ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଡିଷ୍ଟ୍ରିକ୍ଟ କୋର୍ଟ ଫୁଲବାଣୀ କନ୍ଧମାଳରେ ଖାଲି ଥିବା କିଛି ପଦବୀ ବିଷୟରେ। ତାହା ପୂର୍ବରୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପୋଷ୍ଟଟି ହେଉଛି ଜୁନିୟର କ୍ଲର୍କର, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ୍ ରହିବ ଫୁଲବାଣୀରେ। 28ଟି ପୋଷ୍ଟ ଖାଲି ଅଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 18ଟି ପୋଷ୍ଟ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ, ସେଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଚାରୋଟି ପୋଷ୍ଟ। ସାଲାରୀ ରହିବ 27,900 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି +2 ଏବଂ ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ। ଏହାପରେ ଆସନ୍ତୁ ଦେଖିବା ଜୁନିୟର ଟାଇପିଷ୍ଟର ପୋଷ୍ଟଟି, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ୍ ରହିବ ଫୁଲବାଣୀରେ। ଆଠଟି ପୋଷ୍ଟ ଖାଲି ଅଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଚାରୋଟି ପୋଷ୍ଟ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, ସେଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ। ସାଲାରୀ ବାବଦରେ ରଖାହେଇଛି 27,900 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି +2 ସହିତ ଆପଣ DCA କରିଥିବେ ଏବଂ ତା ସାଙ୍ଗରେ ଇଂଲିଶର ଟାଇପ୍ ରାଇଟିଂ ସ୍ପିଡ଼ ଆପଣଙ୍କର 40 ୱାର୍ଡ଼ ପ୍ରତି ମିନିଟ୍ ଥିବା ଦରକାର। ଏହାପରେ ଆସନ୍ତୁ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ୍ ରହିବ ଫୁଲବାଣୀରେ। ଛଅଟି ପୋଷ୍ଟ ଖାଲି ଅଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ। ସାଲାରୀ ବାବଦରେ ରଖାଯାଇଛି 36,000 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି +2 ସହିତ ଆପଣ DCA କରିଥିବେ ଏବଂ ତା ସାଙ୍ଗରେ ସର୍ଟ ହ୍ୟାଣ୍ଡର ସ୍ପିଡ଼ ଆପଣଙ୍କର 80 ୱାର୍ଡ଼ ପ୍ରତି ମିନିଟ୍ ଥିବା ଦରକାର ଏବଂ ଇଂଲିଶ ଟାଇପ୍ ରାଇଟିଂରେ ଆପଣଙ୍କର 40 ୱାର୍ଡ଼ ପ୍ରତି ମିନିଟ୍ ସ୍ପିଡ଼ ଥିବା ଦରକାର। ଏହାପରେ ଆସନ୍ତୁ ଦେଖିବା ବୟସ ସୀମା କ'ଣ ରଖାଯାଇଛି। ବୟସ ସୀମା ରଖାଯାଇଛି 18ରୁ 32 ବର୍ଷ ପର୍ଯ୍ୟନ୍ତ, ଯାହାକି ଜୁନ୍ 11, 2021 ମସିହା ପର୍ଯ୍ୟନ୍ତ ଗଣନା କରାଯିବ। ବୟସ ସୀମାରେ କୋହଳତା ରହିଛି 5 ବର୍ଷ ପର୍ଯ୍ୟନ୍ତ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍, ମହିଳା ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ 10 ବର୍ଷର କୋହଳତା ରଖାଯାଇଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଆପ୍ଲିକେସନ୍ ବାବଦରେ ଆପ୍ଲିକେସନ୍ ଫି ରଖାଯାଇଛି 100 ଟଙ୍କା, ଯାହାକି ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିପାରିବେ। ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫିର ଦରକାର ପଡ଼ୁନାହିଁ। ଆପ୍ଲିକେସନ୍ ମୋଡ଼୍ ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍, ଯାହାକୁ ଆପଣ ଡାକ ବା ପୋଷ୍ଟ ଯୋଗେ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟ ଅଫିସ୍ ବାହାରେ ଯେଉଁ ବକ୍ସ, ଡ୍ରପ୍ ବକ୍ସ ରଖାଯାଇଛି, ସେଠି ଆପଣ ଯାଇ ବାଇ ହ୍ୟାଣ୍ଡ ଡ୍ରପ୍ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଜୁନ୍ 11 ତାରିଖ, 2021 ମସିହା। ଏହାପରେ ଆସନ୍ତୁ ଦେଖିବା ଏକ୍ଜାମିନେସନ୍ର ସ୍କିମ୍। କ୍ଲର୍କ ପୋଷ୍ଟ ପାଇଁ ପ୍ରଥମେ ଦେଖିବା ତ କ୍ଲର୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ତିନୋଟି ପାର୍ଟରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଅଛି ଇଂଲିଶ 100 ମାର୍କର, ଯାହାକି 2 ଘଣ୍ଟା ଡ୍ୟୁରେସନ୍ର, ଆରିଥମେଟିକ୍ସ 100 ମାର୍କର, ଯାହାକି ଗୋଟେ ଘଣ୍ଟା ଡ୍ୟୁରେସନ୍ର ଏବଂ ଜେନେରାଲ ନଲେଜ 100 ମାର୍କର, ଯାହାକି ଗୋଟେ ଘଣ୍ଟା ଡ୍ୟୁରେସନ୍ର। ଦ୍ୱିତୀୟ ଭାଗରେ ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯାହାକି 100 ମାର୍କର ଏବଂ ଗୋଟେ ଘଣ୍ଟା ଡ୍ୟୁରେସନ୍ର ଏବଂ ଶେଷରେ ତୃତୀୟ ଭାଗରେ ରହିଛି ଭାଇଭା ଭଏସ୍, ଯାହାକି 45 ମାର୍କର। ଏହାପରେ ଆସନ୍ତୁ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ, ଯାହାକି ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ରହିଛି ଇଂଲିଶ, ଯାହା 100 ମାର୍କର ଏବଂ 2 ଘଣ୍ଟା ଡ୍ୟୁରେସନର। ଦ୍ୱିତୀୟ ଭାଗରେ ଷ୍ଟେନୋଗ୍ରାଫରମାନଙ୍କ ପାଇଁ ରହିଛି short hand and type writing test, ଯାହାକି 50 ମାର୍କର ଏବଂ 15 ମିନିଟ୍ ଡ୍ୟୁରେସନର। ଟାଇପିଷ୍ଟମାନଙ୍କ ପାଇଁ ରହିଛି ଟାଇପିଂ ଟେଷ୍ଟ, ଯାହାକି 50 ମାର୍କର ଏବଂ 110 ମିନିଟ୍ର ଡ୍ୟୁରେସନ୍ ରହିଛି। ତୃତୀୟ ଭାଗରେ ଆସିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯାହାକି 100 ମାର୍କର ଏବଂ ଗୋଟିଏ ଘଣ୍ଟା ଡ୍ୟୁରେସନର। ଶେଷରେ ଚତୁର୍ଥ ଭାଗଟି ହେଲା ଭାଇବା ଭୋସ୍ର, ଯାହାକି 35 ମାର୍କର ଡ୍ୟୁରେସନ୍। ଏହାପରେ ଆସନ୍ତୁ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଆପଣ ସବମିଟ୍ କରିବେ ଆପ୍ଲିକେସନ୍ ଫର୍ମ ସାଙ୍ଗରେ। ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଆପଣ ଫିଲ୍ଅପ୍ କରିସାରିଲା ପରେ ପ୍ରତ୍ୟେକ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି, ତାପରେ ଆସିଲା ଏକ୍ଜାମିନେସନ୍ ଫି ବାବଦରେ ଯେଉଁ ଟ୍ରେଜେରୀ ଚାଲାନ, ତାକୁ ଓରିଜିନାଲି ଆପଣ ଆଟାଚ୍ କରିବେ। ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ତା ସହିତ ଆଟାଚ୍ କରିବେ। ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଟାଚ୍ କରିବେ, ଯାହା ମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ ଏବଂ ବାକି ଦୁଇଟି ଆପଣ ଷ୍ଟାପଲ୍ କରିବେ। ଦୁଇଟି ସେଲ୍ଫ ଆଟେଷ୍ଟ ଏନଭଲପ୍, ଯେଉଁଥିରେ ଆପଣ 5 ଟଙ୍କିଆର ଡାକ ଟିକଟ ଲଗାଇଥିବେ। କମ୍ପ୍ୟୁଟର କୋର୍ସ ଯାହା କରିଛନ୍ତି, ତାହାର ମଧ୍ୟ ସାର୍ଟିଫିକେଟ୍ର ଫଟୋକପି ଆପଣ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣ ଆଟାଚ୍ କରିବେ। ମେଡ଼ିକାଲ ସାର୍ଟିଫିକେଟ୍ର ଫଟୋକପି ମଧ୍ୟ ଆଟାଚ୍ କରିବେ, ଯଦି ଆପଣ ଫିଜିକାଲି କିମ୍ବା ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇ ଜଣ ଗ୍ୟାଜେଟେଡ଼ ଅଫିସରଙ୍କ ଠାରୁ କିମ୍ବା ମେଡ଼ିକାଲ ପ୍ରାକ୍ଟିସନର୍ସଙ୍କ ଠାରୁ କିମ୍ବା ସରପଞ୍ଚଙ୍କ ଠାରୁ ଆଣିଥିବେ, ତାକୁ ଓରିଜିନାଲି ଆପଣ ଆଟାଚ୍ କରିବେ। Employment card registration card, employment registration କାର୍ଡ଼ର ଫଟୋକପି ଆପଣ ଆଟାଚ୍ କରିବେ। ଅଣ୍ଡରଟେକିଂ ମଧ୍ୟ ଗୋଟେ ଲେଖିକି ଆପଣ ଆଟାଚ୍ କରିବେ, ଯାହାକି ଆପଣ କୌଣସି କ୍ରାଇମ୍ ସହିତ ସମ୍ପୃକ୍ତ ନାହାନ୍ତି କିମ୍ବା ଆପଣଙ୍କ ନାଁରେ କୌଣସି କ୍ରିମିନାଲ ରେକର୍ଡ଼ ହିଁ ନାହିଁ। ଏବଂ ଶେଷରେ ଆପଣଙ୍କର ଆଧାର କାର୍ଡ଼ର ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆପଣ ଆଟାଚ୍ କରିବେ। ଆପ୍ଲିକେସନ୍ ପଠାଇବାର ମୋଡ଼ଟି ହେଉଛି ଆପଣ ଡାକ ଯୋଗେ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟ ଅଫିସ୍ ବାହାରେ ଯେଉଁ ଡ୍ରପ୍ ବକ୍ସଟି ରଖାହେଇଛି, ସେଠି ଆପଣ ବାଇ ହ୍ୟାଣ୍ଡ ଡ୍ରପ୍ କରିକି ମଧ୍ୟ ଆପ୍ଲାଇ କରିପାରିବେ। ଏହାପରେ ଆସନ୍ତୁ ଦେଖିବା, ଆପଣ ଯଦି ପୋଷ୍ଟାଲରେ ଆପ୍ଲାଇ କରୁଛନ୍ତି, ତାହେଲେ ଆପଣ କେଉଁ ଆଡ୍ରେସରେ ଆପ୍ଲାଇ କରିବେ। ଆଡ୍ରେସଟି ହେଉଛି to the Registrar, Civil Courts, Kandhamal, Phulbani, Post and PS Phulbani, District Kandhamal, pin code 762001। Treasury ଚାଲାନରେ ଆପଣ ଏକ୍ଜାମିନେସନ୍ ଫି ପେମେଣ୍ଟ କରିଲା ବେଳେ ଆଡ୍ରେସଟି ଆପଣଙ୍କର ହେଉଛି 0070 Other Administrative Services -01 -Administration of Justice -501 -Services and Service Fees -9904650 -Law Department -9916730 -Examination fees for recruitment conducted by Odisha District and Subordinate Courts। ତାପରେ ଆସିଲା ଆପଣ ଏନଭଲପରେ କ'ଣ ସୁପରସ୍କ୍ରାଇବ୍ କରିବେ, ମାନେ ଏନଭଲପ ଉପରେ ଆପଣ କୁ ଲେଖିବାକୁ ପଡ଼ିବ ଯେ application for the post of, ଆପଣ ଯଦି ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଜୁନିୟର କ୍ଲର୍କ ଲେଖିବେ। ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଜୁନିୟର ଟାଇପିଷ୍ଟ ଲେଖିବେ କିମ୍ବା ଯଦି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଜୁନିୟର ଷ୍ଟେନୋଗ୍ରାଫର ଲେଖିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ କୋର୍ଟ ଫୁଲବାଣୀ କନ୍ଧମାଳର ନିଯୁକ୍ତି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଶେଷରେ ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଚ୍ୟାନେଲ ସରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ଏମିତି ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।